ଖୋର୍ଦ୍ଧା ଏବଂ ବ୍ରହ୍ମପୁର ପାଇଁ ନୂଆ ଏସ୍ପି ନିଯୁକ୍ତ ନିମନ୍ତେ ଅନୁମତି। 2007 ବ୍ୟାଚ୍ର ଦୁଇ ଆଇପିଏସ୍ଙ୍କ ନାଁ ଅନୁମୋଦନ କଲେ ଇସିଆଇ। ବ୍ରହ୍ମପୁର ଲାଗି ସାର୍ଥକ ଷଡ଼ଙ୍ଗୀ ଏବଂ ଖୋର୍ଦ୍ଧା ଏସ୍ପି ଭାବେ ଅବିନାଶ କୁମାରଙ୍କୁ ନିଯୁକ୍ତି ପାଇଁ ଅନୁମତି। ଆଇପିଏସ୍ ଡିଏସ୍ କୁଟ୍ଟେଙ୍କ ବିରୋଧରେ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେଲା ବିଜେପି। ଏସ୍ପି ଆଇଆଇସିଙ୍କୁ ଫୋନ୍ କରି ଦଳୀୟ କାର୍ଯ୍ୟ କରାଉଥିବା ଅଭିଯୋଗ। ମୋବାଇଲ ସିଜ୍ କରି ସିଡିଆର୍ ଯାଞ୍ଚ ଦାବି। ସେପଟେ ଜବାବ ରଖିଲା ବିଜେଡି। ଗଜପତିରେ 5 କଲରାପତରିଆ ବାଘଛାଲ ଜବତ ଘଟଣାରେ ପିସିସିଏଫ୍ଙ୍କ ଖୁଲାସା। କହିଲେ, ରାଜ୍ୟ ବାହାରକୁ ଚାଲାଣ ନେଇ କାମ କରୁଛି ବଡ଼ ର୍ୟାକେଟ୍। ଶିକାରୀ ଓ କିଙ୍ଗପିନ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି ବୋଲି କହିଲେ ପିସିସିଏଫ୍। ରାଜ୍ୟରେ ଏଯାବତ୍ 8000 ପଏଣ୍ଟରେ ଲାଗିଛି ଜଙ୍ଗଲ ନିଆଁ। ପ୍ରାୟ 99.5% ନିଆଁ ଲିଭା ସରିଥିବା ପିସିସିଏଫ୍ଙ୍କ ସୂଚନା। ଲିଭାଇବା କାମରେ ନିୟୋଜିତ 367 ସ୍କ୍ୱାଡ୍। ଜନସଚେତନତା ଓ ବର୍ଷା ଯୋଗୁଁ ଏବର୍ଷ ନିଆଁ କମିଥିବା କହିଲେ ପିସିସିଏଫ୍। ଢେଙ୍କାନାଳ ଲାଉଲଇ ଗାଁରୁ ଉଦ୍ଧାର ହେଲା ସନ୍ଦିଗ୍ଧ ପାରା। ପାରା ଗୋଡ଼ରେ ଲାଗିଛି ଜିପିଆର୍ଏସ୍ ଚିପ୍। କାଳବୈଶାଖୀ ବର୍ଷା ପବନ ବେଳେ ପାରାଟି କେଉଁଆଡ଼ୁ ଉଡ଼ି ଆସିଥିବା ଅନୁମାନ। ପାରାକୁ ନିଜ ହେଫାଜତକୁ ନେଲା ବନ ବିଭାଗ। ଚାଲିଛି ତଦନ୍ତ। ବିଜେଡିକୁ ବାଏ ବାଏ କଲେ ବରଗଡ଼ର ପୂର୍ବତନ ସାଂସଦ ପ୍ରଭାସ ସିଂ। କହିଲେ, ଦଳରେ ଆଉ ନାହିଁ ନୀତି ଆଦର୍ଶ। ଟିକେଟ୍ ନେଇ ଖୋଲାଖୋଲି ଅସନ୍ତୋଷ। ସେପଟେ ସ୍ୱାମୀଙ୍କୁ ଏମ୍ଏଲ୍ଏ ଟିକେଟ୍ ନ ମିଳିବାରୁ ଶଙ୍ଖ ଛାଡ଼ିଲେ ସୋନପୁର ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷା ଶାନ୍ତି ଲୋହା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନେତ୍ରମୋହନ ସ୍କୁଲ ବନ୍ଦ ନିର୍ଦ୍ଦେଶକୁ ଛାତ୍ରଛାତ୍ରୀଙ୍କ ବିରୋଧ। ସ୍କୁଲ ଗେଟ୍ରେ ତାଲା ଦେଇ ଧାରଣାରେ ଅଭିଭାବକ ଓ ଛାତ୍ରଛାତ୍ରୀ। ବିଇଓ କହିଲେ, ପ୍ରାଥମିକ ସ୍କୁଲରେ ମିଶାଯିବା ଲାଗି ଶିକ୍ଷା ବିଭାଗକୁ ଲେଖିବେ ଚିଠି। ଇନଷ୍ଟାଗ୍ରାମରେ ବୁଲୁଛି ଛକ ପ୍ରେମିକ। ନିଜକୁ ଆରପିଏଫ୍ ଅଧିକାରୀ କହି ଯୁବତୀଙ୍କୁ ପ୍ରେମ ନିବେଦନ। ଏକାଧିକ ଯୁବତୀଙ୍କଠୁ ଟଙ୍କା ଠକିଥିବା ଅଭିଯୋଗ। ରାଉରକେଲାରୁ ତେଲେଙ୍ଗାନାର ଯୁବକକୁ ଗିରଫ କଲା ପୋଲିସ, କୋର୍ଟ ଚାଲାଣ।